ପାରାଦୀପ ବନ୍ଦରର ମୁଖ୍ୟ ପ୍ରବେଶ ପଥ ଅଠରବାଙ୍କି ଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ମରାମତି ଓ ଏକ ଓଭରବ୍ରିଜ ନିର୍ମାଣ ପାଇଁ ଦାବି କରିଛି ଉପକୂଳ ଓଡିଶା ବିକାଶ ପରିଷଦ। ପାରାଦୀପ ବନ୍ଦର ଭାରତର ଏକ ବୃହତ୍ ବନ୍ଦର ଭାବେ ପରିଚିତ। ପଣ୍ୟଦ୍ରବ୍ୟ ରପ୍ତାନୀ, ଆମଦାନୀ ଓ ପରିବହନ କ୍ଷେତ୍ରରେ ଏସିଆ ମହାଦେଶରେ ଏକ ଅଗ୍ରଣୀ ବନ୍ଦର ଭାବରେ ନାମିତ ହୋଇଥିବା ବେଳେ ଏଠାରେ ଅନେକ ଛୋଟ ବଡ଼ ଶିଳ୍ପ କାରଖାନା ଅବସ୍ଥିତ। କିନ୍ତୁ ପରିତାପର ବିଷୟ, ବନ୍ଦର ଓ ଶିଳ୍ପ କାରଖାନାଗୁଡ଼ିକୁ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଭାରୀଯାନ ଚଳାଚଳ କରୁଥିବା ଅଠରବାଙ୍କିଠାରୁ ଦୋଛକି ଏବେ ମରଣଯନ୍ତା ପାଲଟିଛି। ବନ୍ଦର ଶିଳ୍ପାଞ୍ଚଳରେ ପ୍ରାୟତଃ ଶ୍ରମିକ ଶ୍ରେଣୀର ଲୋକ ବସବାସ କରୁଥିବା ବେଳେ ଦୁର୍ଘଟଣାରେ ବର୍ଷକୁ ପାଖାପାଖି କେତେ ନିରୀହ ଜୀବନ ଅକାଳରେ ଚାଲିଯାଉଥିବା ବେଳେ ଅନେକ ଅକର୍ମଣ୍ୟ ହୋଇ ପରିବାରର ବୋଝ ପାଲଟି ଯାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଉପକୂଳ ଓଡିଶା ବିକାଶ ପରିଷଦ ପକ୍ଷରୁ ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ମରାମତି ଓ ଏକ ଓଭରବ୍ରିଜ ନିର୍ମାଣ ପାଇଁ ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଏ ପାରାଦ୍ୱୀପର ଯେଉଁ ସମସ୍ୟା ମୁଖ୍ୟ ହେଉଛି ଗମନାଗମନ ଅସୁବିଧା। ଆଜ୍ଞା, ଓଭରବ୍ରିଜ୍ କଥା ତ ବହୁତ ବାର ଉଠିଛି, ବହୁବାର ଉଠିବ, ଆନ୍ଦୋଳନ ହେବ, ଲୋକମାନେ ଅସନ୍ତୋଷ, ଜନସନ୍ତୋଷ ଧୀରେ ଧୀରେ ଦାନା ତେଜିଲାଣି। କିନ୍ତୁ ପାରାଦ୍ୱୀପ ଯେଉଁ ପ୍ରଗତିର ମୁଖଶାଳା, ଆପଣ ଭାରତବର୍ଷରେ ଯେଉଁ 12ଟି ମେଜର ପୋର୍ଟ ଅଛି, କାର୍ଗିଲିଂରେ ହ୍ୟାଣ୍ଡଲିଂରେ ନମ୍ବର 1 ହେଉଛି ପାରାଦ୍ୱୀପ, ଆମ କାପାସିଟିରେ ମଧ୍ୟ ନମ୍ବର 2 ଆଫ୍ଟର ଖାଣ୍ଡଲା ପୋର୍ଟ। କିନ୍ତୁ ପାରାଦ୍ୱୀପରେ ଯେଉଁ ଦେଖାଯାଉଛି, ଭୂତମୁଣ୍ଡିଠୁ ଆପଣଙ୍କର ଦୋଛକି ପର୍ଯ୍ୟନ୍ତ ଯେତେ ଭାରି ଯାନ ଯିବା ଆସିବା କରୁଛି, ରାସ୍ତା ଏତେ ଖାଲ ମାନେ ଖମା ସୃଷ୍ଟି ହେଇଛି, ଯାହାଫଳରେ ଲୋକମାନେ ଯିବା ଆସିବା କରି ତା'ର ଭାରସାମ୍ୟ ରହୁଛନ୍ତି। ଟୁ ହ୍ୱିଲର ଆପଣ କୁହନ୍ତୁ, ଫୋର୍ ହ୍ୱିଲର କୁହନ୍ତୁ, ପ୍ରତିବର୍ଷ ମିନିମମ୍ ଆପଣ ଏଷ୍ଟିମେଟ୍ ଯଦି କରିବେ 150ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ମରୁଛନ୍ତି। ଏବଂ ପାରାଦ୍ୱୀପ ଯେଉଁ ଉଭୟ ପାର୍ଶ୍ୱ ରୋଡ଼ରେ 30,000 ଲୋକ ଯେଉଁ ଜନବସତି ବସବାସ କରୁଛନ୍ତି, ଯେଉଁମାନେ ଆକ୍ସିଡେଣ୍ଟରୁ ବର୍ତ୍ତିଗଲେ ସେମାନେ ମଧ୍ୟ ଜୀବନରେ ଅକର୍ମଣ୍ୟ ହୋଇକି ରହୁଛନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଉଛି ପ୍ରଥମେ ଏଇ ରୋଡ଼ଟାକୁ ସଜାଯାଉ, ମରାମତି କରାଯାଉ ଏବଂ ଲୋକମାନଙ୍କର ଯେଭଳି ଭାବରେ ଜୀବନ ସୁରକ୍ଷା ହେବ ସେଥିପ୍ରତି ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନ୍ ଆମର ସମ୍ମାନୀୟ ରିଙ୍କେଶ ରାୟକୁ ମଧ୍ୟ ମୁଁ ଅନୁରୋଧ କରୁଛି। ଯେହେତୁ ଏଠି 5-6ଟି ଆପଣଙ୍କର ମେଜର ଇଣ୍ଡଷ୍ଟ୍ରି ସବୁ ଘେରିକି ରହିଛି, ତାଙ୍କରି ପଣ୍ୟ କାରବାର ମଧ୍ୟ ଚାଲିଛି। ତେଣୁ ମୁଖ୍ୟ ପ୍ରଥମ ହେଉଛି ରୋଡ଼ଟାକୁ ରାସ୍ତା ନିର୍ମାଣ ସଜାଡ଼ି ଦେଲେ ହୁଏତ କିଛି କିଛି ମାତ୍ରାରେ ଲୋକଙ୍କର ଜୀବନ ମୃତ୍ୟୁ ମୁଖ୍ୟ ହ୍ରାସ ପାଇବ। ଜୟ ଜଗନ୍ନାଥ।
ଆଜି ପାରାଦ୍ୱୀପରେ ଯେଉଁ ଇଏ କାର୍ଯ୍ୟକ୍ରମ, ଦାବିପତ୍ର କାର୍ଯ୍ୟକ୍ରମ ଦିଆଯାଇଛି, ତା'ର ବିଷୟବସ୍ତୁ ରହିଛି ଦୋଛକିରୁ ଅଠରବାଙ୍କି ପର୍ଯ୍ୟନ୍ତ ଓଭରବ୍ରିଜ୍ ନିର୍ମାଣ କରାଯାଉ। କାରଣ ଦୈନିକ ସେଇ ବାଟ ଦେଇ ବେସରକାରୀ ସଂସ୍ଥା ଦ୍ୱାରା ଯାହା ଆମେ ତଥ୍ୟ ସଂଗ୍ରହ କରୁଛୁ, ପାଖାପାଖି 20,000 ଭାରିଯାନ ଚଳାଚଳ କରୁଛି। 365 ଦିନରେ 150 କାଜୁଆଲିଟି ହେଉଛି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଠି ନିହାତି ଦୋଛକିରୁ ଅଠରବାଙ୍କି ଓଭରବ୍ରିଜ୍ ନିର୍ମାଣ ନିହାତି ଦରକାର। ସେହି ପରିପ୍ରେକ୍ଷୀରେ ଆମେ ଗତ 12 ତାରିଖରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ। ଆମ ସାଙ୍ଗରେ ଅଛନ୍ତି ତପନ ଭାଇ ଆଉ ଧୃତି ଭାଇ। ଆଜିର ନେତୃତ୍ୱ ପାରାଦ୍ୱୀପରେ ଦିଆହେଉଛି ଏଡ଼ିଏମ୍ଙ୍କ ଜରିଆରେ ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନଙ୍କୁ। କେନ୍ଦ୍ର ତାମାନେ କେନ୍ଦ୍ର ସରକାରଙ୍କୁ ଦେଉଛୁ, ରାଜ୍ୟ ସରକାର ଜଣାଇ ସାରିଛୁ। ଉଭୟଙ୍କ ମିଳିତ ସହଯୋଗରେ ଏ କାର୍ଯ୍ୟଟି ହେଉ। ପାରାଦ୍ୱୀପର ନେତୃତ୍ୱ ଆମର ତପନ ଭାଇ ଆଉ ଧୃତି ଭାଇଙ୍କ ପାଖରେ ରହିଛି। ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକତର ହେବ। ଆମର ଡକ୍ଟର ଅୟସକାନ୍ତ ଗତ କିଛି ଦିନ ତଳେ କରିଥିଲେ, ଆମେ ବି ତାଙ୍କ ସାଙ୍ଗରେ ଅଛୁ, ସହଯୋଗ କରୁଛୁ। ସିଏ ଡାକିଲେ ଆସିବୁ। ଆମର ସବୁ ଆପଣମାନଙ୍କ ଜରିଆରେ ମୁଁ ସବୁ ସଂଗଠନକୁ ଅନୁରୋଧ କରୁଛି, ଶ୍ରମିକ ସଂଗଠନ ମାନେ ଟ୍ରଲର ସଂଗଠନ, ଟ୍ରକ୍ ସଂଗଠନ, ବସ୍ ସଂଗଠନ, ବ୍ୟବସାୟୀ ସଂଗଠନ, ସମସ୍ତେ ଏଥିରେ ସାମିଲ ହୁଅନ୍ତୁ। ଏଇଟା ପାରାଦ୍ୱୀପର ସମସ୍ୟା। ମୁଁ ଆଉ ବେଶୀ କିଛି କହୁନି। ଜୟ ଜଗନ୍ନାଥ ସମସ୍ତଙ୍କର। ଆଗାମୀ ଦିନରେ ଆମ ସାଙ୍ଗରେ ଅଛନ୍ତି ପାରାଦ୍ୱୀପର ବହୁ ବୁଦ୍ଧିଜୀବୀ। ଇଏ ତ ଆରମ୍ଭ ମାତ୍ର। ସଂଗଠନ କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନ ଆଗକୁ ବଢ଼େ। ଇଏ ଗୋଟିଏ ମାସ ଭିତରେ ତିନୋଟି କାର୍ଯ୍ୟକ୍ରମ ହୋଇସାରିଛି। ଗୋଟିଏ ପାରାଦ୍ୱୀପରେ ଡକ୍ଟର ଅୟସକାନ୍ତଙ୍କ ଦ୍ୱାରା, ଗୋଟେ ଉପକୂଳ ବିକାଶ ପରିଷଦ ଦ୍ୱାରା ଜଗତସିଂହପୁର କଲେକ୍ଟରରେ। ଆଜି ବି ଉପକୂଳ ବିକାଶ ପରିଷଦ କେନ୍ଦ୍ର ସରକାରଙ୍କୁ ପାରାଦ୍ୱୀପ ପୋର୍ଟ ଚେୟାରମ୍ୟାନଙ୍କ ଜରିଆରେ ଦେଉଛି। ଇଏ ଆଗାମୀ ଦିନରେ ଶ୍ରମିକ ସଂଗଠନ ସହିତ ଆମର କଥାବାର୍ତ୍ତା ଚାଲିଛି। ନିଶ୍ଚିନ୍ତ ଭାବରେ ପାରାଦ୍ୱୀପର ରାସ୍ତାଘାଟ ସବୁ ଚୋକ୍ ହେବ, ପାରାଦ୍ୱୀପରେ ଯଦି ଓଭରବ୍ରିଜ୍ ନିର୍ମାଣ କରା ନଯାଏ।
ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।